ସକାଳୁ ସକାଳୁ ଯେତେବେଳେ ମୁଁ ଆଜି ଉଠିଲି, ଭାବିଲି ଆଜି କ'ଣ ଟିଫିନ୍ ବନେଇବି। ପୁଣି ମୋର ମନେ ପଡ଼ିଗଲା ସେଇ ପୁରୁଣା ଦିନ, ଯେତେବେଳେ ମୁଁ ଛୋଟ ଥିଲି, ମୋ ଆଈମା ମୋତେ ସକାଳୁ ସକାଳୁ ଟିଫିନ୍ ମାନେ କ'ଣ ଦେଉଥିଲେ ଜାଣିଛନ୍ତି? ପଖାଳ ଭାତ ସହିତ ବଡ଼ି ଚୁରା। ଆଉ ଆଜି ମନେ ପଡ଼ିଗଲା ତାଙ୍କର ସେଇ ବଡ଼ି ଚୁରା ରେସିପି। ଭାବିଲି ଆଜି ମୁଁ ସେଇ ରେସିପି ବନାଉଛି, ବଡ଼ି ଚୁରା। ତ ଚାଲନ୍ତୁ ଫ୍ରେଣ୍ଡ, ବିଲକୁଲ ଡେରି ନକରି ଷ୍ଟାର୍ଟ କରିବା ଆମ ରେସିପି। ତ ମୁଁ ଏଠି କିଛି ବଡ଼ି ନେଇଯାଇଛି। ଫଟାଫଟ ମୁଁ କଡ଼େଇ ଗ୍ୟାସ୍କୁ ଅନ୍ କଲି। ଗ୍ୟାସ୍ରେ ଗୋଟେ କଡ଼େଇ ବସେଇଲି। ସେଥିରେ ମୁଁ କିଛି ତେଲ ନେଇଛି। ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏଠି ତେଲ ଗରମ ହେବା ପରେ ମୁଁ ରଖିଥିବା ବଡ଼ିକୁ ଏଠି ମୁଁ ପକାଇକି ଗୋଳେଇ ନେଇଛି। ଏବେ ବଡ଼ିକୁ ଭଲ ଭାବରେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଏବେ ମୁଁ ଭାଜିବି। ଏଠି ଆପଣ ଦେଖିପାରୁଥିବେ, ମୋର ବଡ଼ି ଏବେ ଭଲ ଭାବରେ ବ୍ରାଉନ୍ ଭଳି ହେଇକି ଭାଜି ଯାଇଛି, ଭାଜି ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେଇଛି। ମୁଁ ଏବେ ଯେହେତୁ ବଡ଼ି ଚୁରା ବନେଇବି, ତ ମୁଁ ବଡ଼ିକୁ ଚୁରିବା ପାଇଁ ମୁଁ ଏଠି ଗୋଟେ ଛୋଟ ହେମଦସ୍ତା ନେଇଛି, ଯେଉଁଥିରେ କି ମୁଁ ସବୁ ବଡ଼ି ଏବେ ତା ଭିତରେ ଦେଇଦେଇଛି। ତ ମୁଁ ଏବେ ବଡ଼ିକୁ ଏଠି ଭଲ ଭାବରେ ଚୁରି ନେବି। ଆପଣ ଦେଖିପାରୁଥିବେ, ମୋର ଏବେ ବଡ଼ି ଭଲ ଭାବରେ ଚୁରି ହେଇଯାଇଛି। ମୁଁ ଏବେ ଗୋଟେ ବାଉଲ୍ ନେବି। ଚୁରିକି ରଖିଥିବା ବଡ଼ିକୁ ମୁଁ ସେଇଥିରେ ଏବେ ଢାଳିଦେବି। ଏବେ ମୋର ବଡ଼ି ଚୁରା ହେଇଯାଇଛି। ୟାକୁ ମୁଁ ଏବେ ଏଥିରେ କିଛି ପିଆଜ ନେବି, କିଛି ରସୁଣ 4-5 ପାଖୁଡ଼ା, ଗୋଟେ କଞ୍ଚା ଲଙ୍କା ନେଇ ଆକୁ ମୁଁ ଏବେ ଭଲ ଭାବରେ ଛେଚିଦେବି। ବଡ଼ି ଚୁରାରେ ଏସବୁ ଦେଲେ ବହୁତ ଏହାର ସ୍ୱାଦ ବହୁତ ଟେଷ୍ଟି ଲାଗେ ଆଉ ଖାଇବାର ମଜା କିଛି ଅଲଗା ପ୍ରକାରର ଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଏସବୁ ନେଇଯାଇଛି। ମୋର ଏବେ ଏସବୁ ଭଲ ଭାବରେ ଇଏ ଛେଚି ହେଇଯାଇଛି। ମୁଁ ଏବେ ଚୁରିକି ରଖିଥିବା ବଡ଼ି ସହିତ ୟାକୁ ଏବେ ମୁଁ ଆଡ଼୍ କରିଦେବି। ତ ମୁଁ ୟାକୁ ଆଡ଼୍ କରିସାରିଲା ପରେ କିଛି ସ୍ୱାଦ ଅନୁଯାୟୀ ଲୁଣ ନେଇଛି। ତ ମୁଁ ଏସବୁକୁ ଏବେ ଭଲ ଭାବରେ ମିକ୍ସ କରିଦେବି। ଆପଣ ଦେଖିପାରୁଥିବେ, ମୋର ଅତି କମ୍ ସମୟରେ ମୋ ବଡ଼ି ଚୁରା ପ୍ରସ୍ତୁତ ହେଇଯାଇଛି। ଏଠି ମୁଁ ରେଡ଼ି କରିନେଇଛି। ଦେଖନ୍ତୁ, ମୋ ବଡ଼ି ଚୁରା କେମିତି ହେଇଛି ଏଠି। ତ ମୁଁ ୟାକୁ ଏବେ ଡେକୋରେଟ୍ କରିବା ପାଇଁ ଗୋଟେ ପ୍ଲେଟ୍ ନେବି। ତାପରେ ସେଠିକି ବଡ଼ି ଚୁରାକୁ ସବୁ ସେଠି ମୁଁ ଏବେ ଦେବି। ତା ଉପରେ ଡେକୋରେଟ୍ କରିବା ପାଇଁ ମୁଁ କିଛି ଧନିଆ ପତ୍ର ନେଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୋ ବଡ଼ି ଚୁରା ଏବେ ରେଡ଼ି। ତ ଫ୍ରେଣ୍ଡସ୍, ମୋ ରେସିପି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିଦେବେ।